ମନ ଜମା ମାନୁନାହିଁ ନବୀନ ର, ହାରିଯିବ ସେ କାଳେ ଲାଗୁଛି ଡର, ଲାଗୁଛି ଡର। ହାତରେ ଧରି ବୋତଲ ଚାଲିବେ ରାଲି ମେଳର, ହାତରେ ଧରି ବୋତଲ ଚାଲିବେ ରାଲି ମେଳର। ଏଇ ଇଲେକ୍ସନ ସରିଲେ ଯିବେ ଦୁହେଁ ତାମିଲନାଡୁ, ହାତରେ ଧରି ବୋତଲ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟ ଗୀତ ଆଉ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ଗୋଟେ କଥା କହିବି, ଯେଉଁମାନେ କହୁନାହାନ୍ତି କି ଚାଉଳ ଦେଉଛି ନବୀନ, ସେଇ ଶଳାଙ୍କ ପାଇଁ ଗୋଟେ ପଦେ କଥା କହୁଛି ଶୁଣ। ତମେ ଶଳେ ତ କେବେ ଜାଣିନ କି ଚାଉଳ କିଏ ଆଣୁଛି, କ'ଣ କରୁଛି, କେବେ ଜାଣିନ। ତ ନ ଜାଣିକି କ'ଣ ପାଇଁ କହୁଛ କି ନବୀନ ଦେଉଛି ଚାଉଳ? ଯେମିତି ଶଳା ବାଟି ବାଟି ଚାଷ କରୁଛି, ସମ୍ପତ୍ତି ବାଟି ବାଟି ରଖୁଛି, ନବୀନ ଦେଉଛି ଚାଉଳ। ଶଳା ମାଗଣା ଖିଆ, ତମେ କେଉଁଠି ଜାଣିବ କିଏ ଦେଉଛି ଚାଉଳ? ବେ ଚାଉଳ ଆସୁଛି କେଉଁଠି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯିଏକି ମୋଦି ଦେଉଛି, ହେଲା। ଆଉ ଭତ୍ତା ଫତ୍ତା ସବୁ ମୋଦି ଦେଉଛି। ତମେ ତ ମାଗଣା ଖିଆ, କେଉଁଠି ବୁଝିବ ସେଗୁଡ଼ାକ? କାନରେ ଖେଞ୍ଚିକି କହିଲେ ବି ତମେ ବୁଝିପାରିବ। ଥରେ ଅନ୍ତର ଭିତରକୁ ଭାବ, ତାପରେ ଯାଇ ବୁଝିପାରିବ। ଆଉ ଗୋଟେ କଥା କହୁଛି, ପ୍ଲିଜ୍ ମୋ କଥାଟା ନିହାତି ଟିକେ ଶୁଣନ୍ତୁ। ତ ଯେଉଁ ଜିନିଷ କହୁନାହାନ୍ତି କି ନବୀନ କହୁଛି ମୁଁ ଏଠା ଦେଉଛି, ମୋଦି କହୁଛି ମୁଁ ଏଠା ଦେଉଛି, କିନ୍ତୁ ଦୁଇ ଜଣଙ୍କୁ ମୋର ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ତ ମୋ ରିକ୍ୱେଷ୍ଟଟା ତାଙ୍କ ପାଖକୁ ପଠାନ୍ତୁ। ଯିଏ ଯାହା ଦେଉଛି ସେଥିରେ ତାଙ୍କ ନାଁ ଲେଖାଯାଉ। ମୁଁ କହୁଛି ଗୋଟେ ପିଛା ଲୋକ ପିଛା 5 କିଲୋ ଚାଉଳ ମିଳୁଛି, 5 କିଲୋ ଚାଉଳ ପ୍ୟାକେଟ୍ ବନାଯାଉ ପୁରା, ସେ ପ୍ୟାକେଟ୍ ଉପରେ ଲେଖାଯାଉ ଯିଏ ଚାଉଳ ଦେଉଛି ତାହାର ନାଁ ଲେଖାଯାଉ, ତେବେ ଯାଇ ଲୋକ ଜାଣିବେ କିଏ ଦେଉଛି ଚାଉଳ। କାହିଁକିନା ଏ ମାଗଣା ଖିଆ ମାନେ କେବେ ବୁଝିବେ ନାହିଁ କିଏ ଦେଉଛି ଚାଉଳ। ସେମାନେ ଭାବୁଛନ୍ତି ସବୁ ନବୀନ ଦେଉଛି। ଆରେ ନବୀନ କିଏ, ସେ ଚାଉଳ କିଏ? ଚାଉଳ ପାଖରେ ନବୀନ କ'ଣ ପହଞ୍ଚି? ମୋଦି ଫ୍ରିରେ ଦେଉଛି, ତାକୁ ନବୀନ ଟଙ୍କେ କି 2 ଟଙ୍କା ନେଇକି ଦେଉଛି। ତାହେଲେ ଆମ ଓଡ଼ିଶାରେ କେତେ ଲୋକ, ସେତେ କୋଟି ଲୋକଙ୍କର ହିସାବ କରିବେ, 2 ଟଙ୍କା ଲେଖା ହେଲେ ତା ଡବଲ ପଇସା ସିଏ ନେଉଛି। ଯାହା ବି ହଉ, ଦେଶବାସୀ ଏମିତି ବୁଝୁଥାଅ, କିଛି ବୁଝନା। ଆଗକୁ କ'ଣ ହେଉଛି ନ ହେଉଛି ସେଗୁଡ଼ାକ କିଛି ବୁଝନା ତମେ। ଠିକ୍ ଅଛି ଭାଇମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ଟେ କରିବେ, ଆଉ ସେୟାରଟେ କରିବେ, କମେଣ୍ଟଟେ କରିବେ। ଜୟ ଜଗନ୍ନାଥ, ରଖୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ।